आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ମାରିଛି, ମୁଁ ହିଁ ମାରିଛି ତାକୁ। ହଁ, ମୁଁ ମାରିଛି, ମୁଁ ହିଁ ଅଂଶୁକୁ ମାରିଛି।
ଭାଉଜ, ତମେ କଣ ସବୁ କହିଦଉଛ?
ଅଂଶୁ ଯଦି ମରିଯାଇଛନ୍ତି, ତାହେଲେ ଷ୍ଟେଜରେ ଯିଏ ଅଛନ୍ତି ସେ କିଏ?
ମୁଁ ବଂଶୁ।
ନମସ୍କାର, ଶୁଭ ସନ୍ଧ୍ୟା। ଆଜିର କଲଚରାଲ ପ୍ରୋଗ୍ରାମ ଏବେ ଆରମ୍ଭ ହେବାକୁ ଯାଉଅଛି। ସେଥିପାଇଁ ଯେଉଁମାନେ ବାହାରେ ଅଛନ୍ତି କି ଦୂରରେ ଛିଡ଼ା ହୋଇଛନ୍ତି, ମୁଁ ସେମାନଙ୍କୁ ଷ୍ଟେଜ୍ ପାଖରେ ଆସି ବସିବା ପାଇଁ ଅନୁରୋଧ କରୁଛି। ଆମେ ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ପ୍ରଥମେ ଆମର ମା ଦୁର୍ଗାଙ୍କ ଉପରେ ପର୍ଯ୍ୟବେସିତ ଏକ ନାଚ ପରିବେଷଣ କରିବାକୁ ଏବେ ଯାଉଛୁ।
ପ୍ରିୟା କ'ଣ ସତରେ ଆଜି ପ୍ରମାଣ କରିଦେବ ଯେ ଉଷା ଅଂଶୁକୁ ମାରିଛି? ଯଦି ସେମିତି ହେଇଥାଏ, ଯଦି ସତରେ ଉଷା ଅଂଶୁକୁ ମାରିଥାଏ, ତାହେଲେ ସେ ବଞ୍ଚିବନି। ମୁଁ ତାକୁ ଶେଷ କରିଦେବି।
ମୁଁ ବଂଶୁକୁ ତ ଏଠି ଦେଖୁଛି, ସିଏ ତ ଏଠି ଅଛି, ପ୍ରିୟା କିନ୍ତୁ କାହିଁ? ତାକୁ ତ କାହିଁ କୋଉଠି ଦେଖୁନି, କୁଆଡ଼େ ଗଲା ସେ?
ସନ୍ଧ୍ୟା, ଦେଖିଲୁ ମା, ଆମ ବଂଶୁ ବୋହୂ ସତରେ କେତେ ସୁନ୍ଦର ଦେଖାଯାଉଛି। ତାକୁ ଦେଖିକି ଏମିତି ଲାଗୁଛି ଯେମିତି ପାପ ଆଉ ପାପୀମାନଙ୍କୁ ନାଶ କରିବା ପାଇଁ ମା ସିଂହ ବାହିନୀ ଧରାପୃଷ୍ଠରେ ଅବତରଣ କରିଛନ୍ତି।
ଏବେ ଆମର ନାଟକ ପରିଦର୍ଶନ ହେବା ପାଇଁ ଯାଉଛି।
ଏ କାହାଣୀ ହେଉଛି ଦି ଭଉଣୀଙ୍କ କାହାଣୀ। ଦି ଯାଆଁଳା ଭଉଣୀ ପିଲାଦିନେ ଅଲଗା ରହୁଥିଲେ, କାହିଁକିନା ସେତେବେଳେ ଅଲଗା ହେଇ ରହୁଥିବା ତାଙ୍କ ବାପା ମାଙ୍କ ଭିତରୁ ଜଣେ ତା ବାପାଙ୍କ ପାଖରେ ରହୁଥିଲା ଆଉ ଜଣେ ତା ମାଙ୍କ ପାଖରେ। ସମୟ ଗଡ଼ି ଚାଲିଲା ଆଉ ଦି ଭଉଣୀ ବଡ଼ ହେବାରେ ଲାଗିଲେ। ଭଉଣୀ ଦି ଜଣ ବଡ଼ ହେଲା ପରେ କିନ୍ତୁ ପରିସ୍ଥିତି କଡ଼ ଲେଉଟିଲା ଆଉ ଦି ଭଉଣୀ ଏକାଠି ରହିବା ଆରମ୍ଭ କଲେ। ସେତେବେଳେ ଗୋଟିଏ ଭଉଣୀ ଆଉ ଗୋଟିଏ ଭଉଣୀକୁ ବହୁତ ଈର୍ଷା କରୁଥିବା ଦେଖାଗଲା।
ଜେଜେମା, ମୁଁ ତ ସପିଂ କରିବା ପାଇଁ ଯାଇଥିଲି ଆଉ ସିଏ ମତେ ସେଠି ଏକା ଛାଡ଼ି ପଳେଇ ଆସିଲା। ମୁଁ ଜାଣିନି।
ସବୁବେଳେ ସେ ତା ସହିତ ପ୍ରତିଯୋଗିତା କଲା ଭଳି ବ୍ୟବହାର ଦେଖାଉଥିଲା। ତାପରେ ହଠାତ୍ ଦିନେ କାହାଣୀ ମୋଡ଼ ବଦଳେଇଲା, ଯେତେବେଳେ ଉଭୟ ଜଣେ ରାଜକୁମାରକୁ ଭଲ ପାଇ ବସିଲେ। ରାଜକୁମାରର ମା କିନ୍ତୁ ନିଜ ପୁଅ ବାହାଘର ଅନ୍ୟ ଗୋଟିଏ ଝିଅ ସହିତ କରିବାକୁ ଚାହୁଁଥିଲେ।
କଳା ଠାକୁର ଏଥର ଆମକୁ ଆଉ ନିରାଶ କରିବେ। ଆମ ଘର ପାଇଁ ଆମକୁ ଗୋଟେ ସୁନ୍ଦରିଆ ବୋହୂଟେ ବି ମିଳିଗଲା।
ସେଇଥିପାଇଁ ଦି ଭଉଣୀକୁ ନିଜ ପୁଅଠୁ ଦୂରେଇ ରଖିବା ପାଇଁ ସେ କିଛି ନିଷ୍ଠୁର ନିଷ୍ପତ୍ତି ନେଲେ।
ସୁଯୋଗ ଦେଖି ରାଜକୁମାରର ମା ପ୍ରଥମେ ଦି ଭଉଣୀଙ୍କ ଭିତରୁ ଜଣକୁ ନିଷ୍ଠୁର ଭାବରେ ହତ୍ୟା କଲେ। ତାପରେ
ବନ୍ଦ କର, ବନ୍ଦ କର ଏସବୁ ଡ୍ରାମା।
ଏଇଟା ହିଁ ସତ।
ମିଛ କହୁଛ, ମିଛ କହୁଛ ତମେ। ଅଂଶୁ ମରିସାରିଛି।
ନା, ମୁଁ ମରିନି।
ମରିସାରିଛି, ମରିସାରିଛି ସେ। ତମେ ମାନେ ମିଛ କହୁଛ। ମୁଁ ଉଷା ସିଂହ, ମୁଁ କହୁଛି, ମୁଁ ତାକୁ ମାରିଛି, ମୁଁ ଅଂଶୁକୁ ମାରିଛି। ମୁଁ ଅଂଶୁକୁ ମାରିଛି, କାହିଁକି ନା ତାକୁ ମାରିବା ଛଡ଼ା ମୋ ପାଖରେ ଆଉ କୌଣସି ଉପାୟ ନଥିଲା। ସେମିତି ନ କରିଥିଲେ ତମେ ଦି ଭଉଣୀ ତା ଜୀବନକୁ ନଷ୍ଟ କରିଦେଇଥାନ୍ତ। ମୁଁ ହଉଛି ତା ମା, ମୁଁ ତା ମା। ଗୋଟେ ମା ହେଇ ମୁଁ କଣ ମୋ ପୁଅର ମଙ୍ଗଳ ଚାହିଁନଥାନ୍ତି? ଚାହିଁନଥାନ୍ତି ତା ମଙ୍ଗଳ? ମୁଁ ମାରିଛି, ମୁଁ ହିଁ ମାରିଛି ତାକୁ। ହଁ, ମୁଁ ମାରିଛି, ମୁଁ ହିଁ ଅଂଶୁକୁ ମାରିଛି।
ଭାଉଜ, ତମେ କଣ ଏସବୁ କହିଯାଉଛ?
ଅଂଶୁ ଯଦି ମରିଯାଇଛନ୍ତି, ତାହେଲେ ଷ୍ଟେଜରେ ଯିଏ ଅଛନ୍ତି ସେ କିଏ?
ମୁଁ ବଂଶୁ। ଦୟାକରି ମୋତେ ସମସ୍ତେ କ୍ଷମା କରିଦେବେ। ଉଷା ମ୍ୟାଡ଼ାମ୍ ଯେଉଁ ଭୁଲ କରିଥିଲେ ସେଇଟା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୋ ପାଖରେ କୌଣସି ପ୍ରମାଣ ନଥିଲା। ମୁଁ ଚାହୁଁଥିଲି ସେ ତାଙ୍କ ନିଜ ଦୋଷ ନିଜ ମୁହଁରେ ସ୍ବୀକାର କରନ୍ତୁ। ଏ ନାଟକର ଆୟୋଜନ କେବଳ ମୁଁ ସେଇଥିପାଇଁ ହିଁ କରିଥିଲି।